ବାଣୀ ମୋର ମନରେ ପଡୁଥିଲା। ବହୁ ଦିନ, ବହୁ ବର୍ଷ ପୂର୍ବରୁ ମୁଁ ଏଇ ବାଣୀଟା ଷ୍ଟୁଡେଣ୍ଟ ଲାଇଫରେ ପଢିଥିଲି। Be wedded to time with a dowry of tactfulness and get an issue of success. Be wedded to time, ସମୟ ସହିତ ବିବାହ କରିକି ଚାଲ। ବିବାହ ମାନେ ବହନ କରିକି ଚାଲିବା। ଆଉ ବିବାହ ହେଲେ ଗୋଟେ ଡାଉରି ଦିଆଯାଏ। With a dowry of tactfulness and get an issue of success. ବିବାହ ହେଲେ ସନ୍ତାନ ସନ୍ତତି ଜନ୍ମ ହୁଏ, ଆଉ ସେଇ ସନ୍ତାନ ହଉଛି ସକ୍ସେସ୍। ସମୟକୁ କୁଶଳ କୌଶଳୀ ଇଷ୍ଟନିଷ୍ଠ ଚଳନୀ ମାଧ୍ୟମରେ ସମୟକୁ ନିୟନ୍ତ୍ରଣ କରିକି ଯଦି ମଣିଷ ଚାଲେ, ତାହେଲେ ଜୀବନରେ କୃତକାର୍ଯ୍ୟତା ଅବଶ୍ୟମ୍ଭାବୀ। ଠାକୁରଙ୍କର ବାଣୀର ସାରମର୍ମ ହଉଛି ଏଇଆ। ଇଷ୍ଟଯୁକ୍ତ ଚଳନୀ ସହିତ କୁଶଳ କୌଶଳୀ ଧାରାରେ ମଣିଷ ଯଦି ସମୟକୁ ନିୟନ୍ତ୍ରଣ କରିକି ଚାଲେ, ଜୀବନରେ କୃତକାର୍ଯ୍ୟତାଟା ଅବଶ୍ୟମ୍ଭାବୀ। କୃତକାର୍ଯ୍ୟତା ତା ହାତରୁ କେହି ଛଡେଇ ନେଇଯାଇ ପାରିବେ ନାହିଁ। ଠାକୁରଙ୍କର ଅନ୍ୟ ଗୋଟେ ବାଣୀରେ ଅଛି, ଉଷାଏ ନିଶାଏ ମନ୍ତ୍ର ସାଧନ ଚଲା ଫେରାଏ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇ ତପ। ଏଇ ଯଥା ସମୟ କଥାଟା ସବୁବେଳେ ଶ୍ରୀ ଶ୍ରୀ ଠାକୁର ବହୁତ ଗୁରୁତ୍ୱ ଦେଇଥାନ୍ତି। ଯେମିତିକି ଆମେମାନେ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିକି ଗୋଟେ ସକାଳ ଆଉ ସନ୍ଧ୍ୟାର ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆମେ ବସିକି ପ୍ରାର୍ଥନା କରୁଛେ। ଜଣେ ଯେତେବେଳେ ଉଠିବ ସେତେବେଳେ ପ୍ରାର୍ଥନା କରିବ, ସେଟା କିନ୍ତୁ ଚଳିବନି। ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ଏଇ ସମୟରେ ଆମକୁ ପ୍ରାର୍ଥନା କରିବାକୁ ପଡିବ, ଏଇ ସମୟରେ ନାମ ଜପ କରିବାକୁ ପଡିବ। ଇଭିନ୍ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି 5 ମିନିଟ ବରଂ ଜଣେ ନାମ ଜପ କରୁ, କିନ୍ତୁ ନିର୍ଦ୍ଦିଷ୍ଟ ସମୟରେ ଯଦି ନାମ ଜପ କରେ ତାହେଲେ କିନ୍ତୁ ଠିକ ଭାବରେ ସେ ନାମର ଯେ ଏଟାକୁ ସେ ଅନୁଭବ କରିପାରିବ, ନିଜର ଶରୀର ମନରେ ନାମଟାକୁ ସେ ଅନୁଭବ କରିପାରିବ ଯଦି ଯଥା ସମୟରେ ସେ କରେ। ତେଣୁ ସମୟକୁ ନେଇକି ଏଇ ଜୀବନଟା ଚାଲିଛି। କିଛି ସମୟ ପୂର୍ବରୁ ଆମେ ଯୋଉ ଆଜି ସନ୍ଧ୍ୟା ପ୍ରାର୍ଥନା କଲେ, ଏଇ ସନ୍ଧ୍ୟା ପ୍ରାର୍ଥନାଟା ଆମେ ଜୀବନଟା ଆଉ ଥରେ କରିପାରିବାନି। ସେମିତି ଜୀବନଟା ଗଡି ଗଡିକି ଆମର ଚାଲିଛି। ଆମେ ମାନେ ସମୟ ଆସିବ ଦିନେ ଏଇ ଧରାପୃଷ୍ଠରୁ ଆମେ ବି ନିଶ୍ଚିହ୍ନ ହେଇଯିବା। କିନ୍ତୁ ମଣିଷ ଜନ୍ମରୁ ଏବଂ ତାର ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ସବୁ କର୍ମ କରିଛି, ଏଇ ସବୁ କର୍ମର ଛାପଟା ତାର ମସ୍ତିଷ୍କର କୋଷ ଭିତରେ ଏଭଳି ଏକ ଭାବ ସୃଷ୍ଟି କରିଥାଏ, ଏଭଳି ଏକ ଛାପ ସୃଷ୍ଟି କରିଥାଏ, ଯୋଉ ଛାପକୁ ନେଇକି ତାର ପରବର୍ତ୍ତୀ ଜୀବନଟା ମଧ୍ୟ ନିୟନ୍ତ୍ରିତ ହେଇଥାଏ। ସେଥିପାଇଁ ସମୟଟା ବହୁତ ଗୁରୁତ୍ୱପୂର୍ଣ୍ଣ। କହିବାର ଉଦ୍ଦେଶ୍ୟ ହଉଛି ଯେ ଗତ 2018 ମସିହା ଫେବୃଆରୀ ମାସ 12 ତାରିଖରେ ଏ ବିଞ୍ଝାରପୁର ସତସଙ୍ଗ ବିହାରର ଶିଳାନ୍ୟାସ ହେଇଥିଲା। ଯୋଉ ମନ୍ଦିର ଆଜି ଆମମାନଙ୍କ ପାଖରେ ନିର୍ମୀୟମାଣ, ଏଇ ମନ୍ଦିରର ଶିଳାନ୍ୟାସ ହେଇଥିଲା 2018 ମସିହା ଫେବୃଆରୀ ମାସ 12 ତାରିଖରେ ଅଧୁନା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର କରକମଳରେ। ଏବଂ ସେ ହିଁ ଏହାର ସବୁକିଛି କରିଥିଲେ। ତତ୍କାଳୀନ ଆଚାର୍ଯ୍ୟଙ୍କ ପାଖରେ ନିବେଦନ ମଧ୍ୟ କରିଥିଲେ। ତତ୍କାଳୀନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଅତ୍ୟନ୍ତ ଆନନ୍ଦିତ ହେଇକି ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ସୁନ୍ଦର ମନ୍ଦିର ନିର୍ମାଣ କରିବା କଥା ଏଇ ବିଞ୍ଝାରପୁରର ସତ୍ସଙ୍ଗୀ ମାନଙ୍କୁ ଆଶୀର୍ବାଦ କରିଥିଲେ। ନିଜସ୍ୱ ଅନ୍ତର ଢଳା ଆଶୀର୍ବାଦ, ଯୋଉଟା ଆବେଦନ ହେଇନଥିଲା କି ନିବେଦନ ହେଇନଥିଲା, ତାଙ୍କର ଅନ୍ତରରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଝରି ପଡିଥିଲା ସେ ଯୋଉ ଆଶୀର୍ବାଦର ଧାରା। ଏବଂ ତାକୁ ହିଁ ବାସ୍ତବାୟିତ କରିବାକୁ ଯାଇକି ଅଧୁନା ଆଚାର୍ଯ୍ୟ ଦେବ 2018 ମସିହା ଫେବୃଆରୀ 12 ତାରିଖରେ ହଜାର ହଜାର ଲୋକମାନଙ୍କର ଉପସ୍ଥିତିରେ ଏଠି ଶ୍ରୀମନ୍ଦିରର ଶିଳାନ୍ୟାସ କରିଥିଲେ ଏବଂ ଯିବା ସମୟରେ ଇଙ୍ଗିତ ଦେଇ ଯାଇଥିଲେ ଯେ ଏଇ ମନ୍ଦିରର କାର୍ଯ୍ୟଟିକୁ ଟିକେ ଶୀଘ୍ର ଶୀଘ୍ର ସାରିବା ପାଇଁ। ଯିଏ ଆଶୀର୍ବାଦ କରିଥିଲେ ସିଏ ଆଜି ଆମମାନଙ୍କ ପାଖରେ ନାହାନ୍ତି। ଆମମାନଙ୍କ ପାଖରେ ଫିଜିକାଲି ନଥିଲେ ମଧ୍ୟ ମାନସିକ ଜଗତରେ ଆଉ ସତ୍ତା ଜଗତରେ ସିଏ ଚିର ଜାଜୁଲ୍ୟମାନ ହେଇକି ଆମର ଅନ୍ତର ଜଗତରେ ବିରାଜମାନ କରୁଛନ୍ତି, ସଦା ସର୍ବଦା କରିବେ ମଧ୍ୟ। କିନ୍ତୁ ସେ ଆଶୀର୍ବାଦ ପୃଷ୍ଟ ଶ୍ରୀମନ୍ଦିରଟିକୁ ଆମେ ଯଥା ସମୟରେ ସାରିପାରିଲେ ନାହିଁ। ୟା ଭିତରେ ଅନେକ ଚାଲିଗଲା। ତଥାପି ଏଇ କରୋନାର ପ୍ରଭାବରେ ବିଞ୍ଝାରପୁର ସତ୍ସଙ୍ଗ ବିହାରର କତିପୟ ଏଇ ଗୁରୁ ଭାଇ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ତାଙ୍କର ଅନ୍ତର ଉଛୁଳା ଆବେଗ ନେଇକି ସେ ଆଶୀର୍ବାଦ କରିଥିଲେ ଏଇ ଯୋଉ ଶ୍ରୀମନ୍ଦିରଟି କରିବା ପାଇଁ, ଅତି ସୁନ୍ଦର କରିକି ଭଲ କରିକି ଠାକୁରଙ୍କର ବିଶାଳ ଶ୍ରୀମନ୍ଦିର କରିବା ପାଇଁ ଯୋଉ ଅନ୍ତର ଢଳା ଆଶୀର୍ବାଦ ସେ କରିଥିଲେ, ସେଇ ଆଶୀର୍ବାଦର ପ୍ରଭାବରେ ପ୍ରକୃତି ସାଡ଼ାପ୍ରବଣ ହେଇ ବହୁ ବହିରାଗତ କର୍ମୀ ଏବଂ ଗୁରୁ ଭାଇମାନଙ୍କର ମାଧ୍ୟମରେ ତାଙ୍କର କର୍ମ ସିଏ ନିଜେ ହିଁ କରେଇ ନେଇ ଯାଉଛନ୍ତି। ଯୋଉମାନେ ଆଜି ଆସୁଛନ୍ତି ଏଇ ଇଲେକ୍ସନ ଡ୍ୟୁଟିରେ, ବିଭିନ୍ନ ଆଡୁ କର୍ମୀ ଭାଇମାନେ, ଗୁରୁ ଭାଇମାନେ ଆସିଥିଲେ। ସତସଙ୍ଗ ବିହାରରେ 20-25 ଜଣ ଗୁରୁ ଭାଇ ଆନନ୍ଦ ବଜାର ପ୍ରସାଦ ସେବନ ବି କରିଥିଲେ, ନିଜ ନିଜର ଡ୍ୟୁଟି ଥିବା ଜାଗାକୁ ବି ଯାଇଥିଲେ ଏବଂ ଫେରି ଆସିକି ଇଲେକ୍ସନ ସାରିକି ଆଜି ସେମାନେ ପୁଣି ଭୋଟ ବାକ୍ସ ଦେଇକି ପୁଣି ମଧ୍ୟ ଆନନ୍ଦ ବଜାର ପ୍ରସାଦ ସେବନ କରି ଯାଇଥିଲେ। ସେମାନେ ଯାହା କହନ୍ତି ଯେ ଏଇ ମନ୍ଦିରଟି ଖୁବ ସୁନ୍ଦର ହେଇ ହେଇକି ଚାଲିଛି, ଏହାର ପ୍ଲାନିଂ କିଏ କରିଥିଲେ? ଏହାର ପ୍ଲାନିଂ କେହି କିଛି କରିନାହାନ୍ତି। ମନ୍ଦିରଟା ଯେତେବେଳେ ଲେଆଉଟ ହୁଏ, ଗୋଟେ ଷ୍ଟ୍ରକ୍ଚରାଲ ଡିଜାଇନ ଦିଆଯାଏ, ତାପରେ ଏଟା ଏଭଳି ଭାବରେ ତାର ସୋମୋଟୋ ଯୋଉ ଶିଳ୍ପୀ ମାନେ ଆସିକି କାମ ଦାମର ଦାୟିତ୍ୱ ନେଇଛନ୍ତି, ସୋମୋଟୋ ଏଭଳି ଭାବରେ କରିଚାଲିଛନ୍ତି, ସେ ତାର ଯାହା ହବା କଥା ହେଇଯାଉଛି। ପରମ ପୂଜ୍ୟ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଯେଭଳି ଭାବରେ ଇଚ୍ଛା କରିଥିଲେ, ଯେଭଳି ଭାବରେ ଦେଖିବାକୁ ଚାହିଁଥିଲେ, ମୋର ମନେ ହୁଏ ସେଇଭଳି ଭାବରେ ସେ ତାର ଅଟୋମେଟିକ ହେଇ ଚାଲିଛି। ଏସବୁ ହେଇ ଚାଲିବ। ତାଙ୍କର ଇଚ୍ଛା, ତାଙ୍କର ଦୟା, ତାଙ୍କର କରୁଣା ରହିଛି। ମଣିଷର ଯଦି ଆନ୍ତରିକ ଇଚ୍ଛା ଥାଏ କରିବା ପାଇଁ, ମଣିଷ ତାହେଲେ ଧନ୍ୟ ହବ ଏବଂ ତାକୁ ଉପଭୋଗ କରିବ। ଏଇ କରିବାର ଆନ୍ତରିକ ଇଚ୍ଛାଟା ଯେପର୍ଯ୍ୟନ୍ତ ଆମ ଭିତରେ ଜାଗ୍ରତ ନ ହେଇଛି, ଆମେ ଠାକୁରଙ୍କ କାମ କରିବା ତ କରି ତ ପାରିବା ନାହିଁ, ଆଉ ବ୍ୟକ୍ତିଗତ ସାଂସାରିକ ଜୀବନରେ ମଧ୍ୟ ଅନେକ ଭାବରେ ଅସଫଳ ହବା। ସାଂସାରିକ ଜୀବନରେ ମଧ୍ୟ ସଫଳ ହେଇପାରିବା। ଜଣଙ୍କ ଭିତରେ ଯଦି ନିଷ୍ଠା ନଥାଏ, ନିଷ୍ଠା ମାନେ ହଉଛି ନିଶେଷ ଭାବରେ ଲାଗି ରହିବା। ଯିଏ ଇଷ୍ଟଙ୍କ ସହିତ ନିଷ୍ଠା ସହକାରେ ଲାଗି ରହି ପାରୁନାହିଁ, ସେ ଚାକିରି କ୍ଷେତ୍ରରେ ମଧ୍ୟ ନିଷ୍ଠା ସହିତ ଲାଗି ରହିପାରିବ ନାହିଁ, ସଂସାର କ୍ଷେତ୍ରରେ ମଧ୍ୟ ନିଷ୍ଠା ସହିତ ଲାଗି ରହିପାରିବ ନାହିଁ, ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ନିଷ୍ଠା ସହିତ ଲାଗି ରହିପାରିବ ନାହିଁ। ଏଇ ଯେ ସିନସିୟରିଟିଟା ଯଦି କ୍ୟାରେକ୍ଟର ଭିତରେ ନଥାଏ, ଅନେଷ୍ଟି ଆଉ ସିନସିୟରିଟି ଯଦି କ୍ୟାରେକ୍ଟର ଭିତରେ ନଥାଏ ଠାକୁରଙ୍କୁ ନେଇକି, ତାହେଲେ ତାର ଜୀବନର କୌଣସି ସ୍ଥଳରେ ସେ ପ୍ରତିଫଳିତ ହେଇପାରିବ ନାହିଁ। ଆଧ୍ୟାତ୍ମିକ ଜୀବନରେ ଯୋଉମାନେ ଅସଫଳ, ସାଂସାରିକ ଜୀବନରେ ସେମାନେ ସାଂସାରିକ ଜୀବନଟା ଅନ୍ଧକାର। ଠାକୁରଙ୍କର କଥା। ଆଧ୍ୟାତ୍ମିକ ଜୀବନରେ ଯୋଉମାନେ ସଫଳ ନୁହନ୍ତି, ସେମାନଙ୍କର ସାଂସାରିକ ଜୀବନ ବା ପାରିପାର୍ଶ୍ୱିକ ଜୀବନରେ ସେମାନେ କେବେ କୃତକାର୍ଯ୍ୟତା ହାସଲ କରିପାରିବେ ନାହିଁ। ତ ସେଇଟାକୁ ଶିଖିବା ପାଇଁ, ସେଇଟାକୁ ଚାଲିବା ପାଇଁ ମଣିଷର ଯେ ଲଭ୍ ସେଣ୍ଟର ହଉଛନ୍ତି ଇଷ୍ଟ ବା ଗୁରୁ, ତାଙ୍କ ପ୍ରତି ଆସକ୍ତ ହେଇକି ମଣିଷକୁ ଚାଲିବାକୁ ପଡେ। ସେଇ ଆସକ୍ତିଟା ମଣିଷ ଭିତରେ ସିନସିୟରିଟି କ୍ରିଏଟ କରେ, ଅନେଷ୍ଟି କ୍ରିଏଟ କରେ, ବୃତ୍ତି ସମ୍ବେଗ କ୍ରିଏଟ କରେ, କର୍ମ ପ୍ରବାହ ତା ଭିତରେ ସୃଷ୍ଟି କରେ, ଅନିୟନ୍ତ୍ରିତ ବୃତ୍ତି ପ୍ରବୃତ୍ତିକୁ ନିୟନ୍ତ୍ରିତ କରେ। ଫଳରେ ମଣିଷ ତାର ବ୍ୟବସାୟୀରେ, ବାଣିଜ୍ୟରେ, ତାର ଅଫିସରେ, ତାର ଚାକିରି ବାକିରିରେ, ତାର ଯାହା କର୍ମ କରୁଛି ସାଂସାରିକ ଜୀବନରେ, ପିଲା ଛୁଆଙ୍କୁ ନେଇକି ଯୋଉ କର୍ମ, ସବୁ ଗୁଡାକ ସେ ବହୁତ ସିନସିୟରଲି କରିଦେଇପାରେ, ଅତି ସହଜରେ କରିଦେଇପାରେ, ଅତି ପୁଟୁକୁରେ କରିଦେଇପାରେ। ଆମମାନେ ଏଇ ଠାକୁରଙ୍କର କାମ ଦାମ କରିକି ଯେତେବେଳେ ଯେତେବେଳେ ଯୋଉଠି ଛୋଟିଆ ମୋଟିଆ ଉତ୍ସବ ସବୁ ହୁଏ, ଆମ ପାଖରେ ପଇସାଟିଏ ନଥାଏ। ଆମେ ପଇସାଟିଏ ନଥିଲେ ମଧ୍ୟ ଆମେ କିନ୍ତୁ ବହୁତ ହଜାର ହଜାର ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ପ୍ରୋଗ୍ରାମିଂ କରୁ। ଏଇ ଉତ୍ସବରେ ଆମେ ଆଜି 3 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ବା ଏଇ ଉତ୍ସବରେ ଆମର 5 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ଏଇ ମନ୍ଦିରରେ ଆମର 2 କୋଟି 3 କୋଟି ଟଙ୍କା ଖର୍ଚ୍ଚ ହବ। ଆମେ ଏମିତି ପ୍ଲାନିଂ କରୁ। କିନ୍ତୁ ଦେଖିଲା ବେଳକୁ ଯେତେବେଳେ ଆମେ ପ୍ଲାନିଂ କରୁ, ସେତେବେଳେ ଆମ ହାତରେ ପଇସାଟିଏ ନଥାଏ। କିନ୍ତୁ ଦେଖାଯାଏ ପଇସାଟିଏ ନଥିଲେ କଣ ହବ, ଆମର ଆନ୍ତରିକ ଇଚ୍ଛା ଥାଏ ଆଉ ଠାକୁରଙ୍କର ଦୟା କରୁଣା ଉପରେ ଗୋଟେ ବଡ ଭରସା। ଏଇ ଠାକୁରଙ୍କର ଦୟା କରୁଣା ଉପରେ ଯୋଉ ଭରସା, ଏଇ ଯୋଉ ନିର୍ଭରତା, ଏଇଟା ମଣିଷକୁ ଜୀବନରେ କୃତକାର୍ଯ୍ୟତା ଆଣିକି ଦିଏ ଏବଂ ଧୀରେ ଧୀରେ ତାର ମନର ବଳ, ତାର ସାହସ, ତାର ସାମର୍ଥ୍ୟ, ତାର ଶକ୍ତି, ତାର ସବୁ କିଛି ବଢିଯାଏ। ଫଳରେ ତାର ସାଂସାରିକ ଜୀବନରେ ମୁଁ ଦେଖିଛି, ମୋର ଏଇ ସାଂସାରିକ ଜୀବନ ଭିତରେ ବା ମୋର କଲେଜ ଲାଇଫ ଭିତରେ ଯେତେବେଳେ ମୁଁ ପ୍ରିନ୍ସିପାଲ ଦାୟିତ୍ୱ ନେଲି, ସେତେବେଳେ ମୁଁ ଭାବୁଥିଲି, ପରେ ପୁଣି ଭାବିଲି ଏତେ ଏତେ ବଡ ବଡ ଠାକୁରଙ୍କର କାମ ଦାମ କରିକି ଆମେ ଯୋଉ ଅଭିଜ୍ଞତା ଲାଭ କରିଛୁ, ସେଇ ଅଭିଜ୍ଞତାଟା ସେଠି କାମ ଦେଲା। ନିଜର ପିଲା ଛୁଆଙ୍କର ବାହାଘରରେ ବହୁ ଲୋକଙ୍କର ନିମନ୍ତ୍ରିତ ହେଇକି ଆସନ୍ତି, ଅନେକ ଲୋକଙ୍କୁ କହନ୍ତି, ମୁଁ ସେମିତି ବସିଥାଏ, କିନ୍ତୁ କାମ ଗୁଡା ଅତି ସହଜରେ ହେଇଯାଏ। ଏଇ ଯେ ଠାକୁରଙ୍କ କାମ କରିକି ଯୋଉ ଅଭିଜ୍ଞତା ଆମର ରହିଛି, ବଡ ବଡ ହଜାର ହଜାର ଲୋକମାନଙ୍କର ଆନନ୍ଦ ବଜାରର ଦାୟୀ ଦାୟିତ୍ୱ ନବା, ଦେଓଘରରେ ଆନନ୍ଦ ବଜାରର ଦାୟୀ ଦାୟିତ୍ୱ ନବା, ପୁରୀରେ ଆନନ୍ଦ ବଜାରର ଦାୟୀ ଦାୟିତ୍ୱ ନବା, ବଡ ବଡ ଉତ୍ସବର ଯାଇକି ସାମିଲ ହବା, ସେଇ ସବୁ କାମରେ ନିଜକୁ ସାମିଲ କରିକି ଆମେ ଯୋଉ ଏକ୍ସପିରିଏନ୍ସ ଜ୍ଞାନ ଗେନ୍ କରିଛୁ, ସେଇ ଏକ୍ସପିରିଏନ୍ସଟା ନେଇକି ଆମ ଭିତରେ ଯୋଉ ଅବସ୍ଥାଟା ସୃଷ୍ଟି ହେଇଛି, ଆମ ଭିତରେ ଯୋଉ ସାହସଟା ସୃଷ୍ଟି ହେଇଛି, ଆମ ଭିତରେ ଯୋଉ ସାମର୍ଥ୍ୟ ଆଉ ଶକ୍ତିଟା ସୃଷ୍ଟି ହେଇଛି, ସେଥିରେ ସାଂସାରିକ ଜୀବନର ଏଇ ଯେତେ ବଡ କାମ ହଉନା କାହିଁକି, ସେଟା ଅତି ଛୋଟ ମନେ ହୁଏ ଆଉ ଅତି ସହଜରେ ସେଟା ହେଇଯାଏ, ଅତି ସହଜରେ ହେଇଯାଏ। ତେଣୁ ଏଇ କାମଟାକୁ କରିବା ପାଇଁ ହେଲେ ସାଂସାରିକ ଜୀବନର ପ୍ରତ୍ୟେକଟି ମଣିଷର ଗୋଟେ ଫ୍ୟାମିଲି ଅଛି, ତାର ପିଲା ଛୁଆ ଅଛନ୍ତି, ତାର।
ବ୍ୟବସାୟ ବାଣିଜ୍ୟ ଅଛି ବା ସେ ଚାକିରି ବାକିରି କରିଛି, ଯାହା ବି କରିଥାଉ ନା କାହିଁକି, ସଂସାର ପରିବାର ପିଲା ଛୁଆଙ୍କୁ ନେଇକି ତ ଭଲରେ ବଞ୍ଚିବାକୁ ଚାହେଁ। ସଂସାର ପରିବାର ପିଲା ଛୁଆ ସୁରକ୍ଷିତ ରୁହନ୍ତୁ, ଏଇଟାକୁ ତ ସମସ୍ତେ ଚାହାନ୍ତି। ଜୀବନରେ ବଡ ହେବେ, ଆନନ୍ଦ ପାଇବେ, ଏଇଟାକୁ ତ ସମସ୍ତେ ଚାହାନ୍ତି। ତ ସେଇ ଯୋଉ ପ୍ରାପ୍ତି ପାଇବାକୁ ହେଲେ ମଣିଷକୁ ଇଷ୍ଟଙ୍କ ଠାରେ ଆସକ୍ତ ହବ, ଆଉ ସେ ଆସକ୍ତିର ଗୋଟେ ମାଧ୍ୟମ ଦରକାର। କିଛି କର୍ମ ମଣିଷ ଇଷ୍ଟଙ୍କ ପାଇଁ, ଗୁରୁଙ୍କ ପାଇଁ କରିବ, ଯୋଉଥିରେ ତାଙ୍କ ପ୍ରତି ସେ ଅନୁରକ୍ତ ହବ, ତାଙ୍କ ପ୍ରତି ସେ ଆସକ୍ତ ହବ, ଏବଂ ସେଇ ଆସକ୍ତି ଦ୍ଵାରା ହିଁ ସେ ନିଜକୁ ନିୟନ୍ତ୍ରିତ କରିବ ଏବଂ ଠାକୁରଙ୍କୁ ନେଇକି ସେ ଜୀବନରେ ଆଗେଇ ଚାଲିପାରିବ। ଠାକୁର କହିଲେ, ଆଶ୍ରୟ ଭାବିକି ଅବଲମ୍ବନ କରିବା ଅପେକ୍ଷା ଆସକ୍ତ ଭାବିକି ଅବଲମ୍ବନ କରିବାଟା ଢେର ଭଲ। ଠାକୁର ମୋର ପରମ ଆଶ୍ରୟ, ଠାକୁର ମୋର ଇଷ୍ଟ ଦେବତା, ମୋର ଗୁରୁ, ମୁଁ ତାକୁ ଆଶ୍ରୟ କରିକି ଚାଲିଛି, ଏଇ ଭାବନା ଅପେକ୍ଷା ଠାକୁର ନହେଲେ ମୋର ଚଳେ ନା, ମୁଁ ତାଙ୍କ ପ୍ରତି ଆସକ୍ତ। ଯେମିତି ଜଣେ ଜଣେ ମିଠା ପ୍ରତି ଆସକ୍ତ, କିଏ ବିଭିନ୍ନ ପ୍ରକାର ଅଭ୍ୟାସ ପ୍ରତି ଆସକ୍ତ, ସେଇଟା ନହେଲେ ତାଙ୍କର ଚଳେ ନା, ମୁଣ୍ଡ ବୁଲେଇ ଦବ। ସେଇ ସମୟ ଆସିଲେ ସେ ଆଉ ସ୍ଥିର ରହିପାରିବନି, ସେ ଯେମିତି ହେଲେ ଦୌଡ଼ିକି ଚାଲିଯିବ। ଏଇଟା ହଉଛି ଆସକ୍ତି। ସେମିତି ଆଶ୍ରୟ ଭାବିକି ଅବଲମ୍ବନ କରିବା ଅପେକ୍ଷା ଆସକ୍ତ ଭାବିକି ଅବଲମ୍ବନ କରିବାଟା ଢେର ଭଲ। କାରଣ ପ୍ରଥମରେ ହୁଏତ ଚରିତ୍ର ନିୟନ୍ତ୍ରଣ ହେଇ ନପାରେ, କିନ୍ତୁ ଦ୍ୱିତୀୟରେ ଚରିତ୍ର ନିୟନ୍ତ୍ରଣ ହେବାକୁ ବାଧ୍ୟ। ଠାକୁରଙ୍କର ବୋଧେ ପଥକଉଡ଼ି ଗ୍ରନ୍ଥରେ ଏଇ ବାଣୀଟି ଅଛି। ଆମେ ଆସକ୍ତ ତାଙ୍କ ପ୍ରତି କେତେ ହେଇଛେ, ସେଟା ନିଜେ ନିଜେ ପରୀକ୍ଷା ନିରୀକ୍ଷା କରିବା ଦରକାର। ସେଟା ନିଜେ ନିଜେ ଆତ୍ମବିଶ୍ଳେଷଣ କରିବା ଆବଶ୍ୟକତା ରହିଛି। ପ୍ରତ୍ୟେକଟି ସତସଙ୍ଗ ଆମର କିଛି କମିଟମେଣ୍ଟ ଅଛି। ଆମେ ଯେ କହୁଛେ ଦୀକ୍ଷା ନେଲେ ଆମେ ସତ୍ସଙ୍ଗୀ, ଠାକୁର କହିଲେ ଦୀକ୍ଷା ନେଲେ ତାକୁ ଶିଷ୍ୟ କୁହାଯାଏ ନା, ସ୍କୁଲକୁ ଗଲେ ତାକୁ ଛାତ୍ର କୁହାଯାଏ ନା। ତାଙ୍କର ଆଦରରେ ଆନନ୍ଦ, ତାଙ୍କର ଅନାଦରରେ ଆନନ୍ଦ, ତାଙ୍କର ହୁକୁମ ପାଇଲେ ଆନନ୍ଦ, ତାଙ୍କର ନିର୍ଦ୍ଦେଶ ପାଇଲେ ଆନନ୍ଦ, ସବୁଥିରେ ଆନନ୍ଦ ଥିବ। ଏଇ ସତ୍ୟାନୁସରଣରେ ଠାକୁର ଯେ ଯେ ସମସ୍ତ କଥା କହିଛନ୍ତି, ଏଇଟା ଯଦି ନଥାଏ, ଆସକ୍ତି ନହେଲେ ଏଇ ଜିନିଷଟା ମଣିଷର ଆସେ। ସିଏ ମତେ ଗାଳି କରିବେ, ସିଏ ମତେ ଲାତ ମାରିବେ, ତଥାପି ମୋର ସେଥିରେ ଆନନ୍ଦ। ସିଏ ମତେ ପ୍ରଶଂସା କଲେ ବି ଆନନ୍ଦ, ଅପ୍ରଶଂସା କଲେ ବି ଆନନ୍ଦ, ମୋର ନିନ୍ଦା କଲେ ବି ଆନନ୍ଦ, ମତେ ଗାଳି ଦେଲେ ବି ଆନନ୍ଦ, ଆଦର କଲେ ବି ଆନନ୍ଦ, ଅନାଦରରେ ବି ଆନନ୍ଦ। ତ ମୋର କିଛି ନିଜର ଚଏସ୍ ନାହିଁ, ମୁଁ କେବଳ ତାଙ୍କୁ ନେଇକି ଜୀବନକୁ ଉପଭୋଗ କରିବାକୁ ଚାହେଁ। ଏଇ ପ୍ରକାର ଫିଲିଙ୍ଗସଟା କେବଳ ଆସକ୍ତ ହେଲେ ମଣିଷ ଆସିବ, ଯେ ନହେଲେ ନ ଚଳେ। ଠାକୁରଙ୍କୁ ଛାଡିକି ମୋର ଦୁନିଆରେ ଆଉ କିଏ ଅଛି? ଅଧିକ ଆପଣାର ତାଙ୍କଠାରୁ କେହି ନାହାନ୍ତି। ଏଇ ଭାବନା ନେଇକି ଚାଲିଲେ ମଣିଷର ସଂସାର ପରିବାରଟା ଉପଭୋଗ୍ୟ ହୁଏ, ନହେଲେ ଉପଭୋଗ୍ୟ ହେଇ ଉଠେ ନା। ମଣିଷ ଏଇ ଜଞ୍ଜାଳ ଭିତରେ ଛିନଛତ୍ର ହେଇଯିବ, ସେ ଜାଣି ବି ପାରିବ ନାହିଁ, ସେ ଜାଣି ବି ପାରିବ ନାହିଁ ନିଜର ଅଜଣାତ ଭିତରେ ସେ କେତେ ଭାବରେ ଛନ୍ଦି ଛାନ୍ଦି ହେଇକି କି ପ୍ରକାର ପରିସ୍ଥିତି ଅବସ୍ଥାରେ ଆସିକି ଛିଡା ହେଇଛି, ସେଟା ଟେର ବି ପାଇବନି। ସେଥିପାଇଁ ତାଙ୍କର କରୁଣାର ଆବଶ୍ୟକତା ରହିଛି, ଆଉ ସେଇ କରୁଣା ଏଇ ଆଶୀର୍ବାଦ ରୂପରେ ଆମମାନଙ୍କ ପାଖରେ ଆସିକି ପହଞ୍ଚେ। ବେଳେ ବେଳେ ଆଶୀର୍ବାଦ କରନ୍ତି ଉତ୍ସବ ଅନୁଷ୍ଠାନ କରିବା ପାଇଁ, ବେଳେ ବେଳେ ଆଶୀର୍ବାଦ କରନ୍ତି କେନ୍ଦ୍ର ମନ୍ଦିର କରିବା ପାଇଁ, ବେଳେ ବେଳେ ବିଭିନ୍ନ ପ୍ରକାର ଆଶୀର୍ବାଦ କରନ୍ତି ଦୀକ୍ଷାଦାନ କରିବା ପାଇଁ, ଗୋଟେ ନିର୍ଦ୍ଦିଷ୍ଟ ଟାର୍ଗେଟ ଦେଇକି ଦୀକ୍ଷାଦାନ କରିବା ପାଇଁ। ତେଣୁ ଆମର ଏଇ ବିଞ୍ଝାରପୁର ସତସଙ୍ଗ ବିହାର ତାଙ୍କର ଆଶୀର୍ବାଦ ପୃଷ୍ଠ, ଏହା ହିଁ ହଉଛି ଆମର ବିଶେଷ, ମାନେ ତାଙ୍କର ଆମ ପ୍ରତି ବିଶେଷ ଆଶୀର୍ବାଦ, ଯୋଉ ମାଧ୍ୟମକୁ ଆଶ୍ରୟ କରିକି ଆମେ ମାନେ ତାଙ୍କ ସହିତ ଆସକ୍ତ ହବା ପାଇଁ ଗୋଟେ ସୁଯୋଗ ଲାଭ କରିଛେ। ଆ ଭିତରେ 4 ବର୍ଷ ବିତିଗଲାଣି, ପଞ୍ଚମ ବର୍ଷରେ ଆମେ ଆସିକି ଉପସ୍ଥିତ ହେଲୁଣି। ଏଇଟା କିନ୍ତୁ ଟୁ ମଚ୍ ଟାଇମ୍, ବହୁତ ଅଧିକ ହେଇଛି, ବହୁତ ଅଧିକ ହେଇଛି, ବହୁତ ଅଧିକ ହେଇଛି। ସମୟ ଯଦିଓ 2 ବର୍ଷ କରୋନାରେ ଚାଲି ଯାଇଛି, ତଥାପି ଆମର କାମ ବନ୍ଦ ହେଇନି। ଆମେ ଚାହିଁଥିଲେ କିନ୍ତୁ ଅନେକ କଥା କରିପାରିଥାନ୍ତେ। ମୁଁ ଯଦି ନିଜେ ଆତ୍ମବିଶ୍ଳେଷଣ କରେ, କେତେ ଜଣ ପଡା ପଡୋଶୀକି ମୁଁ ଠାକୁରଙ୍କର କଥା କହିଛି, ଏଇଟା ତ ଗୋଟେ ମାଧ୍ୟମ। ମୁଁ ଏଇ ମନ୍ଦିର ପାଇଁ ଭିକ୍ଷା କରିବାକୁ ଯିବା ମାଧ୍ୟମରେ ଠାକୁରଙ୍କର କଥା କହିବି, ଠାକୁରଙ୍କର ଯାଜନ କରିବାର କଥା କହିବି, ଦୀକ୍ଷାର କଥା କହିବି, ନିୟନ୍ତ୍ରଣର କଥା କହିବି, ଠାକୁରଙ୍କର ଭଲ ପାଇବାର କଥା କହିବି। କିନ୍ତୁ ମାଧ୍ୟମଟା ହେଲା ଭିକ୍ଷା। ଭିକ୍ଷାଟା ଏକମାତ୍ର ମାଧ୍ୟମ। ଏଇ ଭିକ୍ଷାକୁ ଆଶ୍ରୟ କରି ଯାଇକି ମଣିଷ ଅନେକ କଥା କହେ, ଏବଂ ଏଇ ଭିକ୍ଷାକୁ ଆଶ୍ରୟ କରି ଯାଇକି ଗୁରୁଙ୍କ କଥା କହିକି ସେ ଆନନ୍ଦ ପାଏ, ଆଉ ଗୁରୁଙ୍କର କାମରେ ସେ ସହଯୋଗ କରେ। ବହୁ ଅଘଟଣ ଦୁର୍ଘଟଣାକୁ ଅତିକ୍ରମ କରିକି, ବହୁ କର୍ମ ଫଳକୁ ଖଣ୍ଡନ କରିକି ସେ ଆଗେଇ ଯାଇପାରେ। ଏହା ଦ୍ୱାରା ସବୁବେଳେ ସେ ଗୋଟେ ଆସେ ତାଙ୍କର ଆଶୀର୍ବାଦର ଭିତରେ ଯଦି ଆନ୍ତରିକ ଇଚ୍ଛା ମଣିଷର ଥାଏ, ତାହେଲେ ପ୍ରକୃତି ସାଡ଼ା ପ୍ରବଣ ହବ। ଅନେକ ସମୟରେ ଆଶ୍ରମରେ ଥିବା କର୍ମୀମାନେ କହନ୍ତି ଯେ ଏମିତି ଭୂତ ଆଣିକି ଆମ ଭୂତ ଆସିକି ଆମ କାମ କରିଦେଇକି ଯାଏ। ମନେ ହୁଏ ସେରକମ ଭାବରେ ଆନ୍ତରିକ ଇଚ୍ଛା ଥିଲେ ସେଟା ହୁଏ, ଭୂତ ଆସିକି କାମ କରିବ। ଏଇ ଭୂତ କଥାରୁ ମନରେ ପଡୁଛି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଏ ଆଶ୍ରମରେ ଜଣେ ବିଧବା ମାଟିଏ ଥିଲେ, ତାଙ୍କର ଗୋଟେ ଝିଅଟିଏ ଥିଲା। ସେ ଝିଅଟି ବାହା ହେଇ ପାରୁନଥିଲେ। ଇଏ ବହୁତ ଗରିବ, ମାନେ ଆଙ୍କର କୌଣସି ସମ୍ବଳ ନଥିଲା। ସେ ଦିନେ ଯାଇକି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ନିବେଦନ କଲେ ତାଙ୍କ ଝିଅଟିର ବାହାଘର କରିବା କଥା। ସେତେବେଳେ ଦେଓଘରର ଆଶ୍ରମ ଏତେ ଡେଭଲପ ହେଇନଥିଲା। ଆମେ ଯୋଉ ଷୋଡ଼ଶୀ ଭବନରୁ ଠାକୁର ବାଙ୍ଗଲାକୁ ଯାଉଛନ୍ତି, ଯୋଉ ପକ୍କା ରୋଡ ଦେଇକି, କଂକ୍ରିଟ ରୋଡ ଦେଇକି ଯାଉଛନ୍ତି, ସେତେବେଳେ ସେଟା କଂକ୍ରିଟ ରୋଡ ନଥିଲା, ସେଟା ନାଲି ମାଟି ରାସ୍ତା ଥିଲା। ସେଇ ନାଲି ମାଟି ରାସ୍ତାଟାକୁ ପକ୍କା କରିବା ପାଇଁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ତତ୍କାଳୀନ ଅବସ୍ଥାରେ ଚିନ୍ତା କରୁଥାନ୍ତି। ଏବଂ ଏଇ ମାଟି ଯେତେବେଳେ ଯାଇକି ତାଙ୍କର ଝିଅଟିର ବାହାଘର କଥା କହିଛନ୍ତି, ସେତେବେଳେ ଶ୍ରୀ ଶ୍ରୀ ବଡ଼ଦା ତାଙ୍କୁ କହୁଛନ୍ତି, ଆରେ ମା, ଏଇ ଠାକୁର ବାଙ୍ଗଲାକୁ ଯିବାର ଏଇ ରାସ୍ତାଟା ଯଦି କଂକ୍ରିଟ କରାଯାଏ କେମିତି ହବ? ସେ ମାଟି ଅତି ଆନନ୍ଦରେ କହୁଛି, ବାବା ଖୁବ ଭଲ ହବ। ନା ତୁ ଆ ପାଇଁ 1000 ଟଙ୍କା ଦେଇପାରିବୁ? ତ ସିଏ ନିର୍ବାକ ହେଇଯାଇଛି, ଆଉ କିଛି କହିପାରି ନାହିଁ। ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଆନ୍ତରିକ ଇଚ୍ଛା ଥିଲେ ଚେଷ୍ଟା କଲେ ତାଙ୍କ ଦୟା କରୁଣାରୁ ସବୁ କିଛି ସମ୍ଭବ। ତ ମାଟି ଭିକ୍ଷା କରିବା ଆରମ୍ଭ କରିଛି। ବହୁ କଷ୍ଟ କରିକି ଗୋଟେ ଦିନ ଭିତରେ ଦବା ପାଇଁ କହିଛନ୍ତି ସମୟ। ଏଇ ଗୋଟେ ଦିନ ଭିତରେ, ମାନେ ଆଜି ଏତିକି ବେଳେ କହିଲେ କାଲି ଏତିକି ବେଳେ ଆଣିକି ଦବ, 24 ଘଣ୍ଟା ଟାଇମ। ତ ସେ ସକାଳୁ ଆଣିକି ଦବ, ତା ପରଦିନ ସକାଳୁ ଦବ। ସାରା ଦିନ ବୁଲି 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 ନିଜର ଚିହ୍ନା ଜଣା ଭିକ୍ଷା ଫିକ୍ଷା କରି କରିକି ଟଙ୍କା 400 ସେ ଯୋଗାଡ଼ କରିଛି। ତତ୍କାଳୀନ ଅବସ୍ଥାରେ 1000 ଟଙ୍କାଟା କିଛି କମ ବଡ କଥା ବି ନୁହେଁ। ଯେତେବେଳେ ଆଶ୍ରମର ରାସ୍ତାଘାଟ ସବୁ ହେଇନଥିଲା, ମାଟି ଏବଂ ନାଲି ଗୋଡ଼ିର ରାସ୍ତା ସବୁ ଥିଲା। ସେ 400 ଟଙ୍କା ବହୁ କଷ୍ଟରେ ଯୋଗାଡ଼ କରିଛି। ରାତିରେ ଶୋଇଛି, ଚିନ୍ତା କରୁଛି, ନିଦ ହଉନାହିଁ, ଖାଇନି, କିଛି କରିନି, କଣ କରିବ, କେମିତି ଆଶୀର୍ବାଦଟାକୁ ରାତି ପାଇଲେ ପୂରଣ କରିବ। ଏଇ ସମୟରେ ରାତିର ଅତ୍ୟନ୍ତ ବିଳମ୍ବିତ ପ୍ରହରରେ ତାର ଦୁଆର ଖଟଖଟ କରିକି ତାର ସ୍ୱାମୀର ନାଁ ଧରିକି ଜନୈକ ବ୍ୟକ୍ତି କିଏ ଡାକୁଛନ୍ତି। ସେ କବାଟ ଖୋଲିକି ଦେଖିଲା ବେଳକୁ ସୁଶାନ୍ତ ଭାଇ ବୋଲିକି ଜନୈକ ସତ୍ସଙ୍ଗୀ ଭାଇ, ଯିଏ ତାଙ୍କର ସ୍ୱାମୀର ପରିଚିତ ଥିଲେ, ଏବଂ ସେ ତାଙ୍କୁ ଡାକୁଛନ୍ତି। ଘର ଭିତରକୁ ଆସିଛନ୍ତି, ଆଙ୍କର ପରିସ୍ଥିତି ଏବଂ ବିମର୍ଷ ଅବସ୍ଥା ଦେଖିକି କାରଣଟା ପଚାରିଛନ୍ତି ଏବଂ କାରଣ ଜାଣିସାରିବା ପରେ ସେ ନିଜେ ହିଁ ପକେଟରୁ 600 ଟଙ୍କା ଦେଇକି ବ୍ୟବସ୍ଥା କରିଦେଇଛନ୍ତି ଏବଂ ସାଙ୍ଗ ହେଇକି ତା ପରଦିନ ସକାଳୁ ଦୁଇ ଜଣ ଯାକ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖକୁ ଯାଇଛନ୍ତି। ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ଯେତେବେଳେ ସେଇ ମାଟି ଅତି ଆନନ୍ଦ ମନରେ ଉତ୍ଫୁଲ୍ଲିତ ଭାବରେ ସେଇ 1000ଟି ଟଙ୍କା ଦେଇଛି, ଶ୍ରୀ ଶ୍ରୀ ବଡ଼ଦା ଅତ୍ୟନ୍ତ ଖୁସି ହେଇଯାଇଛନ୍ତି, ଅତ୍ୟନ୍ତ ଆନନ୍ଦ ଉତ୍ଫୁଲ୍ଲିତ ହେଇଯାଇଛନ୍ତି ଏବଂ ତାଙ୍କୁ କହିଛନ୍ତି, ଦେଖ, ଆନ୍ତରିକ ଇଚ୍ଛା ଥିଲେ ନା ସବୁ କିଛି ସମ୍ଭବ। ତାପରେ ସେଇ ସୁଶାନ୍ତ ଭାଇ ଜଣକ ବଡ଼ଦାଙ୍କ ପାଖରେ ହାତ ଯୋଡ଼ିକି ନିବେଦନ କରୁଛନ୍ତି ଯେ ବାବା, ମୋର ଗୋଟେ ନିବେଦନ ଥିଲା। କଣ ନା, ମୋ ପୁଅଟି ଆମେରିକା ଚାଲିଯିବ, ଚାକିରି ପାଇଛି, ଆଉ ମୁଁ ଚାହେଁ ମୋର ପୁଅଟି ଆମେରିକା ଯିବା ପୂର୍ବରୁ ଏଠି ବିବାହ କରିକି ଯାଉ। ଶ୍ରୀ ଶ୍ରୀ ବଡ଼ଦା କହିଛନ୍ତି, ଖୁବ ଭଲ, ବିବାହ ପାଇଁ ତ ପାତ୍ରୀର ଆବଶ୍ୟକତା ହୁଏ। ନା ପାତ୍ରୀ ଦେଖିଛୁ? ନା ହଁ, ମୁଁ ପାତ୍ରୀ ଦେଖିଛି। ନା କୋଉଠି? ନା ଏଇ ମାର ଗୋଟେ ଝିଅଟିଏ ଅଛି, ଆଉ ମୁଁ ଚାହୁଁଛି ଆପଣ ଯଦି ଆଶୀର୍ବାଦ କରନ୍ତି ସେଇ ଝିଅଟିକି ମୁଁ ବୋହୂ କରି ନେଇକି ବିବାହଘର କରିଦେଇକି ବୋହୂ କରି ନେବି ଏବଂ ପରେ ବିବାହଘରର ପରେ ମୋ ପୁଅ ଆମେରିକା ଯିବ ଚାକିରି କରିବା ପାଇଁ, ତାର ଚାକିରି ହେଇଯାଇଛି। ସେ ଆସିଥିଲା ନିବେଦନ କରିବାକୁ ଝିଅର ବାହାଘର ପାଇଁ। ଶ୍ରୀ ଶ୍ରୀ ବଡ଼ଦା ତାକୁ ଆଶୀର୍ବାଦ କରିଥିଲେ ଟଙ୍କା 1000 ଭିକ୍ଷା କରିକି ଆଣିକି ଦବା ପାଇଁ, ନାଲି ମାଟିର ରାସ୍ତା ଅଛି ପକ୍କା କରିବା ପାଇଁ। ଏବଂ ସେ ଆଶୀର୍ବାଦଟାର ଆନ୍ତରିକ ଇଚ୍ଛା ନେଇକି, ମାନସିକ ବ୍ୟାକୁଳତା ନେଇକି ପ୍ରଚେଷ୍ଟା କରିକି ଫେଲୁଅର ହବା ପରିସ୍ଥିତି ଭିତରେ ବି କେମିତି ପ୍ରକୃତି ସାଡ଼ା ପ୍ରବଣ ହୁଏ, ଭୂତ କେମିତି ଆସିକି ତା କାମ କରିଦେଇ ଯାଆନ୍ତି, ଠାକୁର କାହା ଭିତରେ ପଶିକି କେମିତି ଭାବରେ କରିଦେଇକି ଯାଆନ୍ତି, ତାର କିଛି ଇୟତ୍ତା ନଥାଏ। ଏମିତି ଜୀବନରେ ଆମେ ଅନେକ କିଛି ଦେଖିଛେ।